ଟାଟା ପାୱାରକୁ ଅଧିକାର ଦେଲା କିଏ ଲୋକଙ୍କ ସରକାର ସ୍ମାର୍ଟ ମିଟରକୁ ଲଗେଇବା ପାଇଁ, ବାଧ୍ୟବାଧକତା ଆଣିବା ପାଇଁ? ଆପଣମାନଙ୍କ ଜରିଆରେ ଗୋଟେ କଥା କହିବା ପାଇଁ ଚାହିଁବୁ, ଆପଣ ସେବା ପରା ନିରବିଚ୍ଛିନ୍ନ ଭାବରେ ଇଲେକ୍ଟ୍ରି ଦେଇପାରୁନାହାନ୍ତି। ଦିନକୁ 44 ମିନିଟ୍, ଦିନକୁ ଆଭରେଜ 44 ମିନିଟ୍ ଇଲେକ୍ଟ୍ରିକ୍ କଟ୍ ହେଉଛି, ଲାଇନ୍ କଟ୍ ହେଉଛି। ତା ଉପରେ କେତେ ଥର ପେନାଲ୍ଟି ଲାଗିଛି, OERC ଲଗେଇଛି, ସେ ଉପରେ ଅଛି ଆନ୍ସର। ଆପଣ କହିଲେ ସ୍ମାର୍ଟ ମିଟର, ସରକାର କହିଲେ ମାଗଣା ଲାଗିଯିବ ସ୍ମାର୍ଟ ମିଟର, ମାଗଣା କୋଉଠୁ ଆଣିବେ? ବିଭାଗୀୟ ମନ୍ତ୍ରୀ କ'ଣ, ଯୋଉ ବିଭାଗୀୟ ମନ୍ତ୍ରୀ, ଶକ୍ତି ବିଭାଗ ମନ୍ତ୍ରୀ, ବର୍ତ୍ତମାନ ତ ରାଜକୀୟ ମନ୍ତ୍ରୀ, ସେ ନିଖୋଜ, ଆମେ ଖୋଜୁଛୁ, କାହିଁ ତାଙ୍କ ପ୍ରତିକ୍ରିୟା ପାଉନୁ, ହଜି ଯାଇଛନ୍ତି ବୋଧେ। ଛାଡ଼ ହୋ 300 ୟୁନିଟ୍ ବିଜୁଳି କହିଥିବା କେନ୍ଦ୍ରମନ୍ତ୍ରୀ ନିଖୋଜ, ପାଉନୁ, ଖୋଜା ଯାଉଛି, ନିଶ୍ଚିତ ମିଳିବେ। ପୁରା ଭୁବନେଶ୍ୱର ସାରା ନିଖୋଜର ପୋଷ୍ଟର ଲାଗିବ, ଦେଇପାରିଲ ନାହିଁ। କେତେ ଥର ଆଜ୍ଞା ଆପଣ ଯେତେବେଳେ କହିଥିଲେ କି 300 ୟୁନିଟ୍ ବିଜୁଳି ଫ୍ରି କଥା, ନିର୍ବାଚନୀ ତମର ସ୍ଲୋଗାନ ଥିଲା, ତାକୁ ପରେ ଆସି ଭୁଆଁ ବୁଲା ନୀତି କରାଗଲା। କ'ଣ ନା ସୋଲାର କହିଥିଲୁ ଆମେ, ସୋଲାର ସହିତ କନେକ୍ଟ କରିଲ ତମେ। ଆଉ ଏ ଭୁଆଁ ବୁଲା ନୀତି କେତେ ଦିନ କରିବ, କାହାକୁ ଭୁଆଁ ବୁଲେଇବ? ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଇଲେକ୍ଟ୍ରିକ୍ ପାଇବା ଗୋଟେ, ଇଲେକ୍ଟ୍ରିସିଟି ହେଉଛି ଗୋଟେ।